ମାତିଛନ୍ତି ଦୁର୍ବୃତ୍ତ। ରାତିରେ ଏଟିଏମ୍ ଲୁହା ସଟର କାଟି ଏଟିଏମ୍ର ଟଙ୍କାକୁ ଲୁଟ୍ କରିବା ଉଦ୍ୟମ ହୋଇଛି ପଣ୍ଡ। ହେଲେ କାନ୍ଥରେ ଧୁମ୍ ଫୋଡ଼ ଲେଖି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଦୁର୍ବୃତ୍ତମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଗାଁ ଥାନା ଅନ୍ତର୍ଗତ ତାରାଗାଁ ପଞ୍ଚାୟତ ସଦର ମହକୁମାଠାରେ। ଘଟଣାକୁ ନେଇ କୋଡ଼ିଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତାରାଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବକ୍ରଙ୍ଗୀ ସଂସ୍ଥା ଦ୍ୱାରା ପରିଚାଳିତ ଏକ ଏଟିଏମ୍ ଡି ଗାୟତ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି। ଗତକାଲି ସନ୍ଧ୍ୟା ସମୟରେ ଗାୟତ୍ରୀ ଏହି ବକ୍ରଙ୍ଗୀ ଏଟିଏମ୍କୁ ବନ୍ଦ କରି ଘରକୁ ଯାଇଥିଲେ। ରାତିରେ ଦୁର୍ବୃତ୍ତମାନେ ଆସି ଲୁହା ସଟରକୁ କାଟି ଦେଇଥିବା ସକାଳେ ଗ୍ରାମବାସୀ ଦେଖିବାକୁ ପାଇ ଡି ଗାୟତ୍ରୀ ପାତ୍ରଙ୍କୁ ସୂଚନା ଦେଇଥିଲେ। ଏହାପରେ ଶ୍ରୀମତୀ ପାତ୍ର କୋଡ଼ିଗାଁ ପୋଲିସକୁ ସୂଚନା ଦେଇଥିଲେ। ଅପରାହ୍ନରେ କୋଡ଼ିଗାଁ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦୁର୍ବୃତ୍ତମାନେ ଇନଭର୍ଟର, ଗୋଟିଏ ଲ୍ୟାପଟପ୍, ସିସିଟିଭି, ହାର୍ଡଡିସ୍କ ନେଇ ଯାଇଥିବା ବେଳେ ଏଟିଏମ୍ରୁ ଟଙ୍କା ନେଇନଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ ମଧ୍ୟ ଉକ୍ତ ଏଟିଏମ୍କୁ ଚଳିତ ବର୍ଷ ସେପ୍ଟେମ୍ବର 22 ତାରିଖରେ ଏପରି ଲୁଟ୍ ଉଦ୍ୟମ କରିଥିଲେ। ଦୁଇ ଦୁଇଥର ଲୁଟ୍ ଉଦ୍ୟମରେ ଟଙ୍କା ନେବାରେ ଦୁର୍ବୃତ୍ତମାନେ ଅସଫଳ ହେଲା ପରେ ଏଟିଏମ୍ ନିକଟ କାନ୍ଥରେ ଧୁମ୍ ଫୋଡ଼ ଲେଖା ସ୍ଥାନୀୟ ପୋଲିସକୁ ଚ୍ୟାଲେଞ୍ଜ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଥାଉ କି, ପ୍ରାୟ 5 ବର୍ଷ ହେବ ତାରାଗାଁର କୋଟାଗାଁଠାରେ ପ୍ରସ୍ତାବିତ ପୋଲିସ ପାଣ୍ଠି ନିର୍ମାଣ ନେଇ ବହୁଦିନରୁ ସ୍ଥାନ ଚିହ୍ନଟ କରାଯାଇଛି। କିନ୍ତୁ ଫାଣ୍ଡି ନିର୍ମାଣ ଆଜି ମଧ୍ୟ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। କୋଷାଗୁମୁଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।